ଦଶିପୁର ପଞ୍ଚାୟତରେ ଗୋଟିଏ କଥା, ଯବାନ ଭାଇ ହେବେ ଆମର ନେତା। ଦଶିପୁର ପଞ୍ଚାୟତବାସୀଙ୍କୁ ଯାଉଛୁ କହି ମାଛ ଚିହ୍ନକୁ ଭୁଲିବେ ନାହିଁ। ନିତିଆ ଭାଇ ଆଜି କରୁଛି ରାଲି, ନିତିଆ ଭାଇକୁ ଯିବାନି ଭୁଲି। ଏକଥା ଆମେ କହୁନୁ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଦଶିପୁର ପଞ୍ଚାୟତବାସୀ କହୁଛନ୍ତି। ଦଶିପୁର ପଞ୍ଚାୟତରେ ଆବାସଠାରୁ ଆରମ୍ଭ କରି ରାସନ, ଭତ୍ତା, ଏମିତିକି କ୍ୱାରେଣ୍ଟାଇନ୍ ଅର୍ଥ ମଧ୍ୟ ଆତ୍ମସାତ ହୋଇଥିବାର ବହୁ ନଜିର ରହିଛି। ଦୁଷ୍ଟ ରାଜନୀତିର ବିନାଶ ପାଇଁ ତଥା ଦଶିପୁର ପଞ୍ଚାୟତର ବିକାଶ ପାଇଁ ଦେଶର ସୀମାକୁ ସୁରକ୍ଷା ଦେଉଥିବା ଅବସରପ୍ରାପ୍ତ ଯବାନ ଭାଇଙ୍କୁ ପଞ୍ଚାୟତ ଜଗିବା ପାଇଁ ସ୍ଥିର କରିଛନ୍ତି ପଞ୍ଚାୟତବାସୀ। ଯବାନ ବ୍ରହ୍ମାନନ୍ଦ ଜେନା ଗତକାଲି ଅପରାହ୍ନରେ 10 ଜଣ ସମର୍ଥକଙ୍କୁ ନେଇ ପ୍ରଚାର କରିବାକୁ ଯିବା ସମୟରେ ଶହ ଶହ ଲୋକ ତାଙ୍କ ସାଥିରେ ଯୋଡ଼ି ହୋଇ ପ୍ରଚାର କରିବାକୁ ଆଗେଇ ଯାଇଥିଲେ। ଜୟ ଯବାନ ଜୟ କିଷାନ ନାରାରେ ଦଶିପୁର ପଞ୍ଚାୟତ ଫାଟି ପଡ଼ୁଥିଲା।
ସ୍ୱାଗତ କରୁଛୁ ବ୍ରହ୍ମାନନ୍ଦ ଜିନ୍ଦାବାଦ, ଜିନ୍ଦାବାଦ। ଯବାନ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାଛ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ଅସ୍ମିତା ଅପା ଜିନ୍ଦାବାଦ, ଜିନ୍ଦାବାଦ। ଚିହ୍ନ ଜିନ୍ଦାବାଦ।
ବ୍ରହ୍ମାନନ୍ଦ ଭାଇ, ନିତିଆ ଭାଇ ଲୋକଙ୍କ ପାଖକୁ ଗଲାବେଳକୁ କିଏ ମୁଣ୍ଡରେ ହାତ ଦେଇ ଆଶୀର୍ବାଦ କରୁଥିଲା ତ କିଏ ଘରଟିଏ ପାଇନି, ରାସନ ପାଇନି କହି କାନ୍ଦି ପକାଉଥିଲା। ପଳାଶପୁର ଗ୍ରାମର ଗୋଟିଏ ମୂକ ଦମ୍ପତିଙ୍କ ଅସୁବିଧା ଦେଖି କାନ୍ଦି ପକାଇଥିଲେ ନିତିଆ ଭାଇ। ଜିତେ କି ହାରେ, ମୁଁ ଏହି ପରିବାରକୁ ନିଶ୍ଚୟ ସାହାଯ୍ୟ କରିବି ବୋଲି କହିଲେ। ରୋଡ ସୋରେ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ଯବାନ ଭାଇଙ୍କୁ ବହୁତ ପ୍ରଶଂସା ତଥା ସମର୍ଥନ କରୁଥିବାର ଦେଖିବାକୁ ମିଳିଥିଲା। ଦଶିପୁର ପଞ୍ଚାୟତର ବିକାଶ ପାଇଁ ନିତିଆ ଭାଇଙ୍କ ମାଛ ଚିହ୍ନକୁ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ପଞ୍ଚାୟତବାସୀଙ୍କ ମତ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ସୁରେନ୍ଦ୍ରନାଥ ଶତପଥୀ, ବାବନ ନନା ଡାକନ୍ତି। ଦଶିପୁର ପଞ୍ଚାୟତ ପଳାଶପୁର ହେଉଛି ଆମ ଗ୍ରାମ।
ପଞ୍ଚାୟତରେ ବର୍ତ୍ତମାନ ରାଜନୀତିରେ ସରଗରମ ପୁରା ଚାଲିଛି, ସବୁ ପଞ୍ଚାୟତରେ ପ୍ରାୟ ଦେଖିବାକୁ ମିଳୁଛି। ଆଉ ଦଶିପୁର ପଞ୍ଚାୟତ ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ, ଯେଉଁଠିକି ମିଛ ବାହାସ୍ଫୋଟ ବହୁତ ଯାହା ଆମେ ଦେଖିଛୁ, କିନ୍ତୁ କାର୍ଯ୍ୟକାରୀ ହୁଏ ନା କୌଣସି କାମ। ଆଉ ଆପଣ ଏ ବିଷୟରେ
ଏକଥା ସତ୍ୟ, ଆପଣ ଯାହା ଭାବୁଛନ୍ତି, ଦଶିପୁର ପଞ୍ଚାୟତ ଏକ ସ୍ୱତନ୍ତ୍ର ପଞ୍ଚାୟତ, କିନ୍ତୁ ଯେତେ ଭୋଟିୟର ଅଛନ୍ତି, ଭୋଟିୟର ଆଉ ଏବେ ଆଉ ସମସ୍ତେ ସଚେତନ ହେଇଗଲାଣି, ଜାଣିଗଲାଣି। ତେଣୁ ଆମର କାମ ଦରକାର ଯେ ପ୍ରକୃତ ପଞ୍ଚାୟତର କାମ କରିପାରିବ। ତେଣୁ ଆମେ ନୂଆ ନୂଆ କ୍ୟାଣ୍ଡିଡେଟ୍କୁ ଆମେ ବାଛିବା ଯେ ଆମ କାମ କରିପାରୁଥିବ। ତେଣୁ ନିଶ୍ଚିତ।
ଉପଯୁକ୍ତ ପ୍ରାର୍ଥୀ ବାଛିବେ। ତଥାପି ଏଥର ତ ତିନି ତିନିଟା ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କର ପସନ୍ଦଯୋଗ୍ୟ କ୍ୟାଣ୍ଡିଡେଟ୍ କିଏ ହେବେ?
ନାଇଁ, ପସନ୍ଦଯୋଗ୍ୟ କ୍ୟାଣ୍ଡିଡେଟ୍ ନିର୍ବାଚନ ପୂର୍ବରୁ କେହି କେବେ ଓପନଲି କହନ୍ତି ନାହିଁ, ସେ ତ ସତ କଥା। କୌଣସି ଭୋଟର ମଧ୍ୟ ପରିପ୍ରକାଶ କରନ୍ତି ନାହିଁ। କିନ୍ତୁ ନିଶ୍ଚିତ ଭାବେ ଆପଣ ଦେଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଜଣେ ଯୋଗ୍ୟ କ୍ୟାଣ୍ଡିଡେଟ୍ ପାଇବେ, ଯାହା ଆମେ ଅନୁମାନ କରୁଛୁ। କାହିଁକି ନା
ପଞ୍ଚାୟତରେ ତାହେଲେ ଏଥର ପରିବର୍ତ୍ତନ ସୁନିଶ୍ଚିତ?
ନିଶ୍ଚିତ ପରିବର୍ତ୍ତନ ହେବ, ପରିବର୍ତ୍ତନ ନିଶ୍ଚିତ।
ସେ ବ୍ୟକ୍ତି ନିଶ୍ଚିନ୍ତ ପଞ୍ଚାୟତରେ ବିକାଶରେ ସହାୟକ ହେବେ ଆପଣ ଭାବୁଛନ୍ତି?
ନାଇଁ, ସହାୟକ ହେବା ପାଇଁ ଆମର ମାନେ 100% ତାଙ୍କ ଉପରେ ଆଶା ଅଛି।
ଆଶା ଅଛି ତ?
ତେଣୁ ଆଶା ଅଛି। ଆଉ ଭୋଟ ପାଇସାରିଲା ପରେ ଯଦି କିଛି ମାନେ ନିର୍ବାଚନ ପାରିହେବା କଥା।
ନିଶ୍ଚିନ୍ତ ପଞ୍ଚାୟତବାସୀ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛୁଛନ୍ତି ଏଥର।
ନିଶ୍ଚିତ, ନିଶ୍ଚିତ।
କହିଲେ।
ମୁଁ ବୈକୁଣ୍ଠ ଚରଣ ସାମଲ, ଦଶପୁର ପଞ୍ଚାୟତର ନିବାସୀ, ବାଲଣା ଗ୍ରାମର ଅଧିବାସୀ। ଆଉ ଆମେ ଦେଖୁଛୁ 10 ବର୍ଷ ହେଲା ଆମ ଇଏ ପଞ୍ଚାୟତର ବହୁତ ଦୁର୍ନୀତିଗ୍ରସ୍ତ କାମ ସବୁ ଚାଲୁଛି। ତେଣୁକରି ଆମେ ଏମିତି ଯବାନ ଭାଇକି ଜଣେ ଦେଶର ସେବା କରୁଥିଲେ ତାଙ୍କୁ ସ୍ଥିର କରିଛୁ। ଇଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ରହ୍ମାନନ୍ଦ ଜେନା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପାଞ୍ଚଟି ଗାଁକୁ ନେଇକରି ସଂକଳ୍ପବଦ୍ଧ ହେଇଛନ୍ତି। ସେ ଦେଶର ସେବା କରିଛନ୍ତି, ପଞ୍ଚାୟତର ସେବା କରିବେ। ଆଗାମୀ ଦିନରେ ସେ ସରପଞ୍ଚ ହେଇକରି ଛିଡ଼ା ହେଇକରି ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବେ। ସେଇ ବ୍ରହ୍ମାନନ୍ଦ ଜେନାଙ୍କ ପାଇଁ ମାଛ ଚିହ୍ନ ଜିନ୍ଦାବାଦ। ଜୟ ଯବାନ, ଜୟ ଯବାନ।
ଆପଣ ଭାବୁଛନ୍ତି ସେ ନିଶ୍ଚିନ୍ତ ପଞ୍ଚାୟତର ବିକାଶର ସହାୟକ ହେବେ?
ସିଏ ପଞ୍ଚାୟତରେ ଆମେ 100% କହୁଛୁ, ସିଏ ଦେଶର ସେବା କରୁଥିଲେ ଜଣେ ସୈନିକ। ସିଏ ପଞ୍ଚାୟତର ସୁଖ ଦୁଃଖର ଗରିବ ଲୋକଙ୍କ ପାଖରେ ଠିଆ ହୋଇ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବେ ବୋଲି ଆମର ସଂକଳ୍ପବଦ୍ଧ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ସେ ସରପଞ୍ଚ ହେଇକରି ପଞ୍ଚାୟତର ସେବା କରିବା ପାଇଁ ଷ୍ଟ୍ରଙ୍ଗ ହୁଅନ୍ତୁ। କିନ୍ତୁ
ଆଜ୍ଞା, ଗତ 5 ବର୍ଷ ମଧ୍ୟ ଆପଣ ଏମିତି କହିଥିଲେ, ଗତ 5 ବର୍ଷ ମଧ୍ୟ ଏମିତି ଜଣେ ସ୍ୱାଧୀନ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ଆମେ ଦେଖୁଛୁ ଯୋଉ ବିକାଶର ନଗ୍ନ ରୂପ, ଆଉ ଦଶିପୁର ପଞ୍ଚାୟତ ସତେ ପରିବର୍ତ୍ତନ କେତେ ହେଇଛି ଆମେ ଜାଣିପାରୁଛୁ।
ଆମେ 10 ବର୍ଷ ଦଶପୁରର ନିବାସୀ ଦୁଇ ଜଣ କ୍ୟାଣ୍ଡିଡେଟକୁ ଦେଇଥିଲୁ। ସେମାନେ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇପାରିଲେନି।
ଲୋକଙ୍କ ପାଖରେ ଠିକ ଜିନିଷ ପହଞ୍ଚେଇ ପାରିଲେନି। ତାଙ୍କ ନିଜ ନିଜ ଲୋକଙ୍କର ଦେଖିକିରି ଘର ଫର ଭଲ ମନ୍ଦ କରି ତାଙ୍କୁ ସହଯୋଗ କଲେ। ଅବହେଳିତ ଯେଉଁ ଗରିବ ଲୋକ, ସେ ସେଇ ଗରିବ ହେଇକି ରହିଗଲେ। ଜଣେ ଯବାନ ଭାଇଙ୍କ ପ୍ରତିଶ୍ରୁତିରେ ଆଜି ସେମାନେ ଯଦି କୁଡ଼ିଆ ଘର ଖଣ୍ଡେ ପାଇବେ, ତାହେଲେ ଆଗକୁ ଦେଶ ଉନ୍ନତି ହେବ, ପଞ୍ଚାୟତ ଉନ୍ନତି ହେବ, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ।
ଏବେ ମଧ୍ୟ ସେ ପ୍ରାର୍ଥୀ ପୁଣି ମଇଦାନ ଆସିଛନ୍ତି।
ଷ୍ଟାଣ୍ଡ କରିଛନ୍ତି ତାଙ୍କର କ୍ଲୋଜ୍ କରିବା ପାଇଁ ସବୁ ଲୋକଙ୍କର ଦୃଢ଼ ସଂକଳ୍ପ। ସେମାନେ ନୀରବରେ ବସିଯିବେ, ଲୋକମାନଙ୍କ ପାଖରେ ସେବା ପହଞ୍ଚେଇ ନାହାନ୍ତି, ତେଣୁକରି ତାଙ୍କ ନିଜ ବକ୍ତବ୍ୟ ସେ ରଖିକିରି ବସିଯିବେ।
ପଞ୍ଚାୟତ ବିକାଶରେ ଆପଣମାନେ ଖୁସି?
ଆମେ ପଞ୍ଚାୟତ ବିକାଶରେ ଖୁସି। ଆମର ଜଣେ ଯବାନ ଭାଇ ଛିଡ଼ା ହେଇଛି, ଦେଶର ସେବା କରୁଥିଲା, ସେ ଆଜି ପଞ୍ଚାୟତର ସେବା ଗରିବ ଲୋକଙ୍କ ପାଖରେ ଭଲ ମନ୍ଦ ସବୁ ପହଞ୍ଚାଇବାର ସଂକଳ୍ପ ନେଇଛନ୍ତି। ଆମେ ତାଙ୍କୁ ଆଗକୁ ଛିଡ଼ା କରୁଛୁ। ତାଙ୍କରି ସଂକଳ୍ପରେ ଆମେ ଆଗକୁ ବଢ଼ି ଚାଲିଛୁ। ତାଙ୍କର ଚିହ୍ନ ମାଛ ଚିହ୍ନ। ସେ ଜଣେ ଯବାନ, ସେ ଦେଶର ସେବା କରି ପଞ୍ଚାୟତର ସେବା।
ଆଜ୍ଞା, ପ୍ରାର୍ଥୀ ଆସି ଆପଣଙ୍କ ଘରେ ଭୋଟ ଭିକ୍ଷା ମାଗୁଛନ୍ତି। ବ୍ରହ୍ମାନନ୍ଦ ଜେନା ସେ ଆପଣ ଭୋଟ ଭିକ୍ଷା ମାଗୁଛନ୍ତି। ପ୍ରାର୍ଥୀ କେମିତିକା ପ୍ରାର୍ଥୀ ପଞ୍ଚାୟତ ପାଇଁ?
ଭଲ ପ୍ରାର୍ଥୀ।
ସମର୍ଥନ ରହିବ ଆପଣମାନଙ୍କର? ମାଉସୀ, ତମର କୋଉ ପଞ୍ଚାୟତ?
ଦଶପୁର।
ତମ ନାଁ କଣ?
ନିର୍ମଳା ନା କଣ ତା ନାଁ?
ତମ ନାଁ କଣ?
ମୋ ନାଁ ରେବତୀ ବେହେରା।
ଅସୁବିଧା କଣ ହେଇଛି?
ଅସୁବିଧା ଗୋଟେ ହାଉଣ୍ଡି ହୁଣ୍ଡା, ହାଉଣ୍ଡି କି ହୁଣ୍ଡା ତାଙ୍କ ରାଜି ତାର ହେଇଛନ୍ତି ଅଜାତି ଆଣିକି। ତାର ସବୁ ନେତା ଠିଆ ହଉଛନ୍ତି, ହେଲେ ସମସ୍ତେ କହୁଛନ୍ତି ଘର ବଖରାଇ କି ତା ପାଇଁ ଆମେ ଗୋଟେ ବ୍ୟବସ୍ଥା କରିବୁ, କିଛି ନାହିଁ।
ଘର ଦଉନାହାନ୍ତି?
ଘର ନାହିଁ। ସବୁ ଜଣା ହେଇଛି, ଯିଏ ଠିଆ ହେଲା ତା ହାତ
ଆପଣଙ୍କର ଯୋଉ ବିକ୍ରମ ବାବୁ ଯୋଉ ସରପଞ୍ଚ ଥିଲେ, ସେ ଜାଣିଛନ୍ତି ଏ ବିଷୟରେ?
ହଁ, ସବୁ ଜଣା।
ସେ କିଛି ପଦକ୍ଷେପ ନେବାକୁ କହିଲେନି?
କିଛି ନାହିଁ।
ଘରଟିଏ ଦେବାକୁ କହିଲେନି?
ଆମେ ଏ କୂଳରେ ହେଇପାରୁନୁ କି ସେ କୂଳରେ ହେଇପାରୁନୁ। ସେ ତାଙ୍କର ତ ପାଟି ଫିଟୁନି, ସେ ଅବା କ'ଣ କହିବ? ସମସ୍ତେ କହୁଛନ୍ତି ହେଲା ଆମେ ମା ବାପା ଅଛୁ ଏଇକିନା, ତାଙ୍କ କଥା କିଏ ବୁଝିବ? ଆମେ ଯେତେ ଯାଉ କହୁଛୁ, ଆଉ ମୋର ତ ଗରିବ ଲୋକ, ଆମର ସବୁ ସୁବିଧା ମିଳୁଛି। ତା ପାଇଁ ବଖରାଇ ଜାଗା କୋଉଠି ଦେଇକିରି ତାକୁ ଟିକେ ସୁବିଧା କରିକି।
ଘର ଚାନ୍ସ ନିତ୍ୟାନନ୍ଦ ଭାଇକୁ ଦିଅ।
ତାହେଲେ ମାଉସୀ, ତାହେଲେ ଆପଣ ଭାବୁଛନ୍ତି ଆପଣଙ୍କୁ ସରପଞ୍ଚ ମହୋଦୟ ଅସୁବିଧାରେ ପକେଇଛନ୍ତି। ଏ ଭାଇ ଜଣେ ଯବାନ ଭାଇ ଜଣେ ଆପଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ସମର୍ଥନ ଦେବେ?
ସେ ପୁଅ ବା, ଆଉ ସେ ପୁଅ ବା।
ଭାବୁଛନ୍ତି ଏ ଭାଇ ଜିତିଲେ ନିଶ୍ଚିନ୍ତ ଉପକାର ଆସିବେ?
ହଉ, କଣ କରୁଛନ୍ତି କରନ୍ତୁ, ମେଘ ଯୁଆଡ଼େ ବର୍ଷା।
ଯବାନ ବ୍ରହ୍ମାନନ୍ଦ ଜେନା ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ତୋର ଷ୍ଟ୍ରଙ୍ଗ ଲିଡର ନିତ୍ୟ ଭାଇ ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।